କୋଶଲ ରାଏଜ୍ ପଶ୍ଚିମ ଓଡ଼ିଶାର ସିଘା ତିହାର ହଉଛେ ନୂଆଖାଇ 20 ତାରିଖ ଦିନ। ଏ ତିହାର ଆମର ସାରା କୋଶଲ ରାଏଜ୍ ମାନି ଆଉଛୁଁ। ଯେନ୍ ତିହାର କି ପୁରଖା ପାତିନୁ ମାନି ଆଉଥିଲେ, ଆମେ ବି ସେଟା ମାନି ଆଉଛୁଁ। ଏ ଗହ ଗହ ନୂଆଖାଇରେ ଆସିଗଲା ଧାଇଁ, ଟେକରାଲା ତୁରେ ପତର ଧାନର ଶିଶାଇ। ଭୁଦ ମାସେ କୁଦଲିଆ ସବୁ ଝଲା ଝାର, ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର। ସବୁ ତିହାରର ସିଘା ମାଇ ଯେ ନୂଆଖାଇ, ନୂଆ ଜୁହ୍ନା କେଭେ ହୋଏ ନାହିଁ ଯେ ନୂଆଖାଇ। ଆନୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ସଭେ ଯାକର ଭାଇ ଦାଇ ହୋ ନୂଆଖାଇ। ନୂଆଖାଇ ମୋହନି ଲଗାଇ ହୋ ନୂଆଖାଇ। ତିହାର ବାହାର କିରେ ମାଟିର ମହକ ରଚି ଯାଇଥିସି ଦିହେଁ ଜୀବନ ଥିବା ଯାକ। ଭିଲଭିଟିକା ଥିସୁ ମନେ ବନେ ଛିଛି ବିଛି, ଇ ମାଟିର ମହକ ଭାଇ ହୋ ଆନସି ଆମକୁ ଘିଚି। ଆମର ଇଷ୍ଟ ଦେବୀ ସମଲେଇ ଯେ ନୂଆଖାଇ, ଦେବୀ ବସିଛେ ଜିଭ ଲମେଇ ଯେ ନୂଆଖାଇ। ସରବ ସହନି ଗରବ ଗଞ୍ଜନି ମା ରଖେ ପନତ ଉଢ଼େଇ ଯେ ନୂଆଖାଇ। ନୂଆ ଜୁହ୍ନା କେଭେ ହୋଏ ନାହିଁ ଯେ ନୂଆଖାଇ। ଆରେ ଆନିରି ବାନିରି ତୁନ ଶାଗ ପିଠା ମଡ଼ା ଉସତେ ଉଛୁଲୁଥିସି ଯେତେ ଗାଁ ଗଣ୍ଡା। ଠାନକିଆ ଖାଏସୁଁ ଯେତେ କୁଟୁମ ବସିଆ, ସରଗେ ବି ନାଇଁ ଥିବା ଇ ଦିନର ଖିଆ ପିଆ। ଜୁହାର ଭେଟା ଆମର ଅସଲ ଭାଇ ହୋ ନୂଆଖାଇ, ଗାମା ପରା ପାଟକ ଭାଇ ଦାଇ ହୋ ନୂଆଖାଇ। ଆରେ ବଡ଼କେ ଜୁହାର ସାନକେ ଆଦର, ଜି ଜାଗିଥିଲେ ବଛରେ ଯାଇ ହୋ ନୂଆଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ, ନୂଆଖାଇ ମୋହନି ଲଗାଇ ଯେ ନୂଆଖାଇ। ସମକେ ନୂଆଖାଇ ଜୁହାର। କବିତା ହଉଛେ ପାଞ୍ଚ ଅମୃତ, ଯେନ୍ କବିତା କି 30ଟା ଭାଷାରେ ଆଜି। ଅମୃତ ଝରୁ ସାତ ସମୁଦ୍ରରୁ, ସ୍ୱର୍ଗର ଜହ୍ନୁ ମାର ଥନୁ, ମହତ ନୀତିର ଧାରୁ, କବିର କଲମ ଗାରୁ। ତାର ହିନ୍ଦୀ ଅନୁବାଦ ହେଲା, अमृत झरे सात समुंदरों से, आकाश के चांद से, माँ की छाती से, महत नीति के प्रवाह से, कवि का कलम की रेखा से। ଆମେ ଇନ ନୁର୍ମା ଅମୃତ ଝରୁ ସାତ ସମୁଦ୍ର, ସାତ ସମୁଦ୍ର ନୁନିଆ ପାନିକେ ଆକାଶ ନଉଛେ ଛାନି କରି, ଜଳୀୟ ବାଷ୍ପ କରିକିରି ଆକାଶରେ ମେଘ ସୃଷ୍ଟି ହଉଛେ ଆର୍ ଜୀବ ଜଗତ ଉପରେ ବର୍ଷା ହଉଛେ। ସମୁଦ୍ରନୁ ଆକାଶ, ଆକାଶନୁ ଧରତୀ, ଧରତୀନୁ ସମୁଦ୍ର, ସମୁଦ୍ରନୁ ଆକାଶ କିନ୍ଦରୁଛେ ଜଳଚକ୍ର। ସେ କେଭେ ନାଇଁ ମରେ, ସେ ହେଲେ ଜୀବ ଜଗତ ସୃଷ୍ଟି ଆଏ। ସ୍ୱର୍ଗର ଜହ୍ନୁ ପୁରାଣରେ ବି ବର୍ଣ୍ଣିତ ହେଇଛେ, ଚନ୍ଦ୍ରର ନାଁ ସୁଧାକର, ସୁଧା ବୋଇଲେ ଅମୃତ, ସତେ ସେ ସୁଧା ଅଛି, ଅମୃତ ଅଛି। ସୂର୍ଯ୍ୟଙ୍କର ତପ୍ତି ସେ ଜୀବ ଜଗତ ଡାହା ଡାହା ହେଇଯାଉଛେ, ରାତ ହେଲେ ସେ କିରଣାମୃତ ଢାଲୁଛେ ଜୀବ ଜଗତ ଉପରେ। ସେ କେବେ ନାଇଁ ମରେ। ମାର ଥନୁ ଗାଏ ଯେତେବେଳେ ଦାମୁରକେ କଅଁଲେଇ ନେସି, ତାକେ କିଏ କହି ନାଇଁ ଥାନି ଖାଇବାର ଜିନିଷ ଅଛି ବୋଲିକରି। ଲଡ଼ବଡ଼େଇ ଲଡ଼ବଡ଼େଇ ଯେତେବେଳେ ବହୁ ଆସି ତାର ସୁଖେ ଅମୃତ ସନ୍ଧାନରେ ସେହି ଜାଗାରେ ଖୁଦେଇ ହେସି। ଜୀବ ଜନ୍ମ ହେତେ ଯାଉଛନ୍, ମରତେ ଯାଉଛନ୍, ଜନ୍ମ ହେତେ ଯାଉଛନ୍, ମରତେ ଯାଉଛନ୍, ସଭେ ହିଁ ମାର ଥନୁ ଗୋଟେ ଅମୃତ ଝରସି, ସଭେ ହିଁ ସେଟା ପାନ। କିଏ ନାଇଁ ଖାଇଲେ ଦବାଗ୍ରସ୍ତ ହଉଛି, ହେଟା ବି କେନ୍ ଉଠନି ଘୁଷୁରାର ଥନୁ ଆଏ, ହେଟା ଗଛେ ନେଇ ଫଲେ କି ମାଟି ଭିତରୁ ନେଇ ବାହାରେ। ମହତ୍ ନୀତିର ଧାରୁ 56 କୋଟି ଜୀବଜନ୍ତୁ ଭିତରେ ମନୁଷ୍ୟ ଜନ୍ମଟା ହଉଛି ଦୁର୍ଲଭ। କାଁ କରି ବେଲେ ମନୁଷ୍ୟ ମହତ୍ ନୀତିର ଧାରେ ଚଲସି। କେନ୍ ମହତ୍ ଲୋକଟି ଆମର ମାନବ ସମାଜ ଲାଗି ଧାରଟେ ବାନ୍ଧି ଦେଇছে ଯେ ଆମେ ସେ ଧାରେ ଚଲୁଛୁ ବୋଲିକରି ମନୁଷ୍ୟ, ଆଉ ସେ ଧାରଟେ ଗଲେ ପଶୁ। ଗାଏ ଦାମୁର କୁକୁର ଘୁଷୁରା ସେ ଧାରେ ନି ଚଲନ୍ ବୋଲିକରି ସେମାନେ ପଶୁ। ଆମେ ଚଲୁଛୁ ବୋଲି ମନୁଷ୍ୟ। ଆମେ ମରତେଲ ଯିମା ହେଲେ ସେ ଧାରଟା ଅମୃତ। କବି କଲମ ଗାରୁ ବେଦବ୍ୟାସ, କାଳିଦାସ, ଭଞ୍ଜଦେବ, ଗଙ୍ଗାଧର, ରାଧାନାଥ, ସୁରଦାସ, ତୁଳସୀଦାସ, ଭୀମ ଭୋଇ, ଜଗନ୍ନାଥ ଦାସ ଯାହା ଯାହା ଥିଲେ ସବୁ ମରିଗଲେ। ତାକର କଲମର ଗାରୁ ଯେନ୍ଟା ଉତରି ସେଇଟା ମଲାନ। ଏ ପାଞ୍ଚଟା ହେଲା ପଞ୍ଚାମୃତ। ଆର୍ ଘି, ଗୁରସ, ଦହି, ମହୁ ଆର୍ ଗୁଡ଼, ହେଟା ଆମର ବନାଲା।